ତ ହାଇ ହ୍ୟାଲୋ ସାଙ୍ଗମାନେ, welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଆପଣମାନେ ତ ପ୍ରାୟ ଭିଡ଼ିଓ ଦେଖୁଛନ୍ତି, ତ ସପୋର୍ଟ କରୁଛନ୍ତି, thank you. ଏମିତି ସପୋର୍ଟ କରୁଥାନ୍ତୁ। ହାର୍ଟଲି ସମସ୍ତଙ୍କୁ ଦଶହରା ପାର୍ବଣର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବି କି ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଗତି ଦିଅନ୍ତୁ। ଜୟ ମା ଦୁର୍ଗା। ତ ଚାଲନ୍ତୁ ଆଜି ବୁଲିବାକୁ ଯିବା। ଅଲରେଡ଼ି ତ ମୁଁ ପହଞ୍ଚି ଯାଇଛି ଝାରସୁଗୁଡ଼ାରେ। ତ ଏବେ ଦେଖିବା ଆମେ ତେଲକୁଲେଇର ଦଶହରା ମେଢ଼, ସାର୍ବଜନୀନ ଦୁର୍ଗା ପୂଜା। ତ ଏବେ ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି। ତ ଏବେ ମୁଁ ବାହାରିଲି, ସୁଟ୍ କରି ନେଉଛି। ତ ଆପଣମାନେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋତେ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସପୋର୍ଟ କରିବେ। ରହିଲି, ନମସ୍କାର, ଜୟ ମା ଦୁର୍ଗା। କ'ଣ ଖବର? ଭଲ। ତ ଅଲରେଡ଼ି ଦେଖନ୍ତୁ ମ୍ୟୁଜିକ୍ ଚାଲିଛି, ମେଲୋଡ଼ି ଆସିଛନ୍ତି, ସିଙ୍ଗର ମାନେ ଗାଉଛନ୍ତି ହିନ୍ଦୀ ଗୀତ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ବହୁତ ସାରା ଏନ୍ଜୟ କରୁଛି। ଲୋକ ତ ଖଚାଖଚ ଭିଡ଼ ହୋଇଛନ୍ତି, ବହୁତ ସାରା ଲୋକ ଅଛନ୍ତି, କାହିଁକିନା ପ୍ଲାନ୍ ସାମ୍ନାରେ ଇଏ ହେଉଛି ହାଟ ପଡ଼ିଆରେ, ତ ବହୁତ ସାରା ଲୋକ। ଇଏ ନବମୀ ପାଇଁ ହିନ୍ଦୀ ସିଙ୍ଗର ଆସିଛନ୍ତି। ତ ଆଜି ହିନ୍ଦୀର ମାହୋଲ ପୁରା ଜୋରଦାର ଭିଡ଼ ରହିଛି। କାଲି ହେଉଛି ଦଶହରା ଦଶମୀ ପାଇଁ, କାଲି ହେଉଛି ଓଡ଼ିଆ ହିରୋ, ଓଡ଼ିଆ ସିଙ୍ଗର୍ସ ମାନେ ଆସିବେ କାଲି। ସିଏ ରୁକ୍ସନା ଆସୁଛନ୍ତି, ତାଙ୍କର ଅର୍କେଷ୍ଟ୍ରା ସମ୍ବଲପୁରର। ସମ୍ବଲପୁରରେ ଧମାଲ କରିବେ, ନଚେଇବେ, ଗାଇବେ, ଝୁମିବେ ଏବଂ ସମସ୍ତେ ଏନ୍ଜୟ ଏଣ୍ଟରଟେନମେଣ୍ଟ ହେବେ।
लेकिन फिर भी पी लेता अगर ये शराब होती। दोस्तों, बहुत खूब शुक्रिया। तो लीजिए, मिताली जी से पुनः अनुरोध करना चाहूंगा और एक दिलकश आवाज पेश करें और हसीन महफिल को और भी हसीन बनाएं। आप सबों ने मीठी मीठी तालियां बजाकर इज्जत अफजाई की है। बहरहाल मिताली जी आपके समक्ष।
चलिए, अच्छा लग रहा है? Thank you, thank you so much.
अबे गारे।
Check, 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 check.
ତ ଫାଇନାଲି ତ ଆମେ ଦେଖିଲେ, ଏନ୍ଜୟ କଲେ ଏବଂ ଏବେ ଚାଲନ୍ତୁ ଟିକେ ଡେକୋରେସନ୍ ବୁଲିକି ଦେଖିଦେବା ଏବଂ ରୁମ୍କୁ ପଳେଇବା। ଟାଇମ୍ ବି ବହୁତ କାଫି ବଢ଼ିଗଲାଣି, ଥଣ୍ଡା ବି ପଡ଼ିଲାଣି। ତ ପୁଣି ଦେଖିବା ଦଶମୀର ଉପଲକ୍ଷେ ଓଡ଼ିଆ ସିଙ୍ଗର୍ସ ମାନେ କେମିତି ଧମାଲ କରୁଛନ୍ତି, କେମିତି ଧମାଲ ମଚଉଛନ୍ତି।
मोहब्बत कब किससे हो जाए अंदाजा नहीं होता, मोहब्बत कब किससे हो जाए अंदाजा नहीं होता, ये वो घर है जिसका कोई दरवाजा नहीं होता।
ଦଶହରା ଉପଲକ୍ଷେ ମୁଁ ନିଶ୍ଚିନ୍ତ ଭାବରେ ଭିତରକୁ କାଲି ଯିବି ଏବଂ ଡେକୋରେସନ୍ ଦେଖେଇବି ଆପଣମାନଙ୍କୁ। ଆଜି ତ ଗଲି, କିଛି ସୁଟ୍ କରିପାରିଲିନି, କାଲି ନିଶ୍ଚିତ ଭାବରେ।
सबसे पहले गौर करना चाहूंगा रोल नंबर XPS 31 जो बैठे हुए हैं और काफी देर से बहुत अच्छी प्लेइंग कर रहे हैं। मैं अदब के साथ उनका नाम लेना चाहूंगा, वो है श्रीमान बीटू संगवा जी। जरा जोरदार ताली।
ତ ଆଶା କରିବି ସମସ୍ତେ ଏଣ୍ଟରଟେନମେଣ୍ଟ ହେଇଥିବେ, ଭଲ ଲାଗିଥିବ ସମସ୍ତଙ୍କୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ରହିଲି, ନମସ୍କାର।